ମୋହନ ଖୋଲିଲେ ପାଣ୍ଡିଆନଙ୍କ ହେଲିକପ୍ଟର ପେଞ୍ଚ। ଖୁବ୍ ଶୀଘ୍ର ବନ୍ଧା ହୋଇପାରନ୍ତି ତାମିଲ ଗୁମାସ୍ତା। ହେଲିକପ୍ଟରରେ ବୁଲି ବୁଲି ଚଳୁ କରିଛନ୍ତି ୫୦୦ କୋଟିରୁ ଅଧିକ। ଭାରି ପଡ଼ିବ ରାଜ୍ୟକୋଷ ଲୁଣ୍ଠନ, ଗୁମାସ୍ତାଙ୍କ ଉପରେ ଆରମ୍ଭ ହେଲା ଧୁଲେଇ। ନବୀନଙ୍କୁ ବନ୍ଦୀ କରି ହେଲିକପ୍ଟର ଚଢ଼ି ଘିରି ଘିରି ହେଉଥିଲେ, ଏବେ ହରଡ଼ ଘଣାରେ ପଡ଼ିଲେ ପାଣ୍ଡିଆନ୍। ମୋହନ ବାହାର କରିବେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ମଜା। ପରିବହନ ମନ୍ତ୍ରୀ ଦେଲେ ବଡ଼ ସୂଚନା। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ତଦନ୍ତ ସହ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ମୋହନ ଗାଦି ସମ୍ଭାଳିବା ପରେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି ବୋଲି କହିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ତଦନ୍ତ ପରେ ଖୁବ୍ ଶୀଘ୍ର ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜକୋଷକୁ ଲୁଣ୍ଠନ କରିଥିବା ପାଣ୍ଡିଆନଙ୍କୁ କ୍ଷମା ନାହିଁ କହିଲେ ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀ ଆହୁରି କହିଛନ୍ତି, ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜ୍ୟ ରାଜକୋଷକୁ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ନୁହେଁ। ଆମ ସରକାର ଏକଥାକୁ ପୂରା ନଜର ରଖିଛନ୍ତି। ସରକାର ଶୂନ୍ୟ ଦୁର୍ନୀତି ନୀତିକୁ ଆପଣାଇଛନ୍ତି। ଦୁର୍ନୀତିକୁ ସରକାର ବରଦାସ୍ତ କରିବେ ନାହିଁ। ଏନେଇ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଭିକେ ପାଣ୍ଡିଆନ୍ ଅଯଥାରେ ହେଲିକପ୍ଟରରେ ଗସ୍ତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ନେଇ ଅଭିଯୋଗ ହୋଇଛି। ବିଜେଡି ଶାସନରେ ସର୍ବେସର୍ବା ହୋଇ ୨୦୧୩ରୁ ୨୦୨୪ ଭିତରେ ୫୦୦ କୋଟିରୁ ଅଧିକ କେବଳ ହେଲିକପ୍ଟରରେ ଗସ୍ତ କରି ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ହେଲିପ୍ୟାଡ୍ ତିଆରି ହେଉଥିଲା, ଯାହାର ତଦନ୍ତ ପାଇଁ ବହୁଥର ଦାବି ହୋଇଥିଲେ ମଧ୍ୟ ନବୀନ ବାବୁ ଏହାକୁ ଅଣଦେଖା କରି ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଇଥିଲେ। ଏବେ ମୋହନ ସରକାର ତଦନ୍ତ ଆରମ୍ଭ କରିଥିବା ବେଳେ କୌଣସି ମୁହୂର୍ତ୍ତରେ ବି ପାଣ୍ଡିଆନ୍ ବନ୍ଧା ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋହନଙ୍କ ତଦନ୍ତ ପାଣ୍ଡିଆନଙ୍କୁ ଦଣ୍ଡିତ କରିପାରୁଛି କି ନାହିଁ। Bureau report, Kartavya news.